ରଥଯାତ୍ରା ପାଇଁ ସୁରକ୍ଷା ବଳୟରେ ରହିଛି ସାରା ପୁରୀ ସହର। ଜଳ, ସ୍ଥଳ ଏବଂ ଆକାଶମାର୍ଗରୁ ରହିଛି ନଜର। ଏଥର ରଥଯାତ୍ରା ବେଳେ ମୁତୟନ ହେବେ ଏନ୍ଏସ୍ଜି ସ୍ନାଇପର୍ସ, ଜଗିବେ ପ୍ରାୟ 10,000 ପୋଲିସ। ଭୁବନେଶ୍ବର ଏବଂ କୋଣାର୍କରୁ ପୁରୀକୁ ସଂଯୋଗ କରୁଥିବା ରାସ୍ତା ସହ ସାରା ପୁରୀ ସହର ରହିବ ଏଆଇ ସିସିଟିଭି ନଜରରେ।
ପୁରୀ ପୋଲିସ ରଥଯାତ୍ରା 25 ପାଇଁ
ପ୍ରମୁଖ ସ୍ଥାନମାନଙ୍କୁ ମିଶାଇ ଦେଲେ 275ଟି ସ୍ଥାନରେ ଲାଗିଛି ସିସିଟିଭି। ଆଣ୍ଟି ଡ୍ରୋନ୍ ସିଷ୍ଟମ ଏବଂ ଡଗ୍ ସ୍କ୍ୱାଡ୍ ବି ତୀକ୍ଷ୍ଣ ନଜର ରଖିଛନ୍ତି। ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ରାପିଡ୍ ଆକ୍ସନ ଫୋର୍ସକୁ ମିଶାଇ 8 କମ୍ପାନୀ ଫୋର୍ସ ରଥଯାତ୍ରାରେ ନିୟୋଜିତ ହେବେ।
ପୁରୀ ପୋଲିସ
ସୁରକ୍ଷା ଏବଂ ଶୃଙ୍ଖଳା ବ୍ୟବସ୍ଥାକୁ 8ଟି ଭାଗରେ ଭାଗ କରିଛି ପୋଲିସ। ଉପକୂଳରେ ତଟରକ୍ଷୀ, ମରାଇନ୍ ପୋଲିସ ପାଟ୍ରୋଲିଂ ବି କରୁଛନ୍ତି।
ବ୍ୟବସ୍ଥା କରାଯାଇଛି। ଭୁବନେଶ୍ବର ଗୁଡ଼ିକ ଉତ୍ତରା।
ये कोई लड़ाई करने के लिए हमारे साथ नहीं आए।
ପୁରୀ ପୋଲିସ ରଥଯାତ୍ରା 2025 ପାଇଁ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ କରୁଛି। ରଥଯାତ୍ରା, ବାହୁଡ଼ା ଯାତ୍ରା ଓ ସୁନାବେଶ ଭଳି ପର୍ବପର୍ବାଣୀ ଅବସରରେ ହାଲୁକା ଯାନମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ପାର୍ଶ୍ୱରୁ ଆସୁଥିବା ହାଲୁକା ମଟର ଯାନଗୁଡ଼ିକ ଉତ୍ତରା, ପିପିଲି, ସାତଶଙ୍ଖ, ପଟ୍ଟନାୟକିଆ, ସତ୍ୟବାଦୀ, ଚନ୍ଦନପୁର, ମାଳତୀ ପାଟପୁର, ଆରଓବି, ବାଇଦାସନଗର, ଗ୍ରିଡ୍ ଷ୍ଟେସନ, ଇନ୍ଦୋର ଷ୍ଟାଡିୟମ ଦେଇ OLA guest house, ITI college, helipad, indoor stadium, hygienic ମାଛ ମାର୍କେଟ ଏବଂ ହର୍ଟିକଲଚର ପାର୍କିଂ ନିର୍ଦ୍ଦିଷ୍ଟ ପାର୍କିଂରେ ରଖିବେ। ଭୁବନେଶ୍ୱରକୁ ଫେରିବା ପାଇଁ ପିକେଆର୍ଆଇଟି, କେନ୍ଦ୍ରୀୟ ବିଦ୍ୟାଳୟ, ଭୂଦାନ, ଗ୍ରିଡ୍ ଷ୍ଟେସନ, ବାଲିଘାଟ, ବୀରହରେକୃଷ୍ଣପୁର ଏବଂ ବାଟଗାଁ ଦେଇ ଫେରିବେ। କୋଣାର୍କ ପାର୍ଶ୍ୱରୁ ଆସୁଥିବା ହାଲୁକା ମୋଟର ଯାନଗୁଡ଼ିକ Balighi, Baidasnagar, grid station, indoor stadium ଦେଇ OLA guest house, ITI college, helipad, indoor stadium, horticulture parking ଏବଂ ହାଇଜେନିକ୍ ମାଛ ମାର୍କେଟରେ ନିର୍ଦ୍ଦିଷ୍ଟ ପାର୍କିଂରେ ରଖିବେ। କୋଣାର୍କ ଫେରିବା ପାଇଁ ପିକେଆର୍ଆଇଟି ଛକ, କେନ୍ଦ୍ରୀୟ ବିଦ୍ୟାଳୟ, ଭୂଦାନ, ଗ୍ରିଡ୍ ଷ୍ଟେସନ, ବାଇଦାସ ଏବଂ ବାଲିଘାଇ ଦେଇ ଫେରିବେ। ବ୍ରହ୍ମଗିରି ପାର୍ଶ୍ୱରୁ ଆସୁଥିବା ହାଲୁକା ମୋଟରଯାନଗୁଡ଼ିକ ମଙ୍ଗଳାଘାଟ ଏବଂ ଷ୍ଟର୍ଲିଂ ଦେଇ ସାହା କଲେଜ ପାର୍କିଂ ଏବଂ ଷ୍ଟର୍ଲିଂ ଛକ ରୋଡ ସାଇଡ୍ ପାର୍କିଂରେ ରଖିବେ। ବ୍ରହ୍ମଗିରି ଫେରିବା ପାଇଁ ସମାନ ରାସ୍ତା ଅନୁସରଣ କରିବେ। ପୁରୀ ପୋଲିସ
ଉତ୍ତରାଠୁ ଆମର ମାଲତୀପାଟପୁର ପର୍ଯ୍ୟନ୍ତ ସେଇ ହୋଲ୍ଡିଂ ଏରିଆଜରେ ଆମେ ପ୍ରପର ଆରେଞ୍ଜମେଣ୍ଟଟା କରିବୁ, ଫୋର୍ସ ରଖିବୁ, ୱାଚ୍ ଟାୱାର୍ସ ଲଗେଇବୁ, ଭିଏଚ୍ଏଫ୍ ସିଷ୍ଟମ ଲଗେଇବୁ। ଯଦି ବେଶୀ ଟ୍ରାଫିକ୍ ଆସିଲା, ଗହଳି ବେଶୀ, then we can use those holding areas to park those vehicles, request those vehicles so that once traffic is clear they can come out.